ଡେ 1 ତ ସରିଯାଇଥିଲା, ଆଜି ଥିଲା ଆମର ଡେ 2। ଆଉ ଆମକୁ ଯିବାର ଥିଲା ନାଥୁଲା ପାସ୍। ସକାଳୁ ସକାଳୁ ରେଡି ହେଇକି ଆମେ ଆସିକି ବ୍ରେକଫାଷ୍ଟ କରିଦେଲୁ। ଆଉ ସାଙ୍ଗମାନେ, ଏଇଠି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ତାଙ୍କୁ ପଚାରିଲି ଏଇଟା ନା ଏମିତି ନାଥୁଲା କ'ଣ ପାଇଁ, ତାପରେ ମୋତେ ସେ କ'ଣ ବୁଝେଇକି କହିବା କଥା, କିନ୍ତୁ ମୋତେ ସେ କହିଥିଲେ ଯେ ତା ନାକରେ ଗୋଟେ ଥୁଲା ଥିଲା, ଏଥିପାଇଁ ତା ନାଁ ନାଥୁଲା। ଏଇଟା ମୋ ଜୀବନରେ କେବେ ବି ଭୁଲିବିନି। ଏଇସବୁ ମାନେ ମୋତେ ମୋ କୋଶ୍ଚିନ୍ ଆନ୍ସର ସେ ଏମିତି ଭାବରେ ଦେଇଥିଲେ ବୋଲି।
ନାଥୁଲା ପାସ୍ଟା ସାଙ୍ଗମାନେ, ତା ନାକରେ ଥୁଲା ଥିଲା ସେଟା ନୁହେଁ, ସେଟା ହେଉଛି ଇଣ୍ଡିଆ ଚାଇନା ବର୍ଡର। ଆଉ ଯେତେବେଳେ ଆପଣମାନେ ଗ୍ୟାଙ୍ଗଟକ୍ କି ସିକିମ୍ ଆସନ୍ତି, ଆପଣଙ୍କର ନାଥୁଲା ପାସ୍ ଯିବାଟା ଗୋଟେ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନ୍ ଥାଏ। କିନ୍ତୁ ବହୁତ ଏଜେନ୍ସି ମାନେ କୁହନ୍ତି, ଆପଣଙ୍କୁ ଡରାନ୍ତି କି ନାଥୁଲା ପାସ୍ ଯିବା ପାଇଁ ଆପଣଙ୍କୁ ପରମିସନ୍ ମିଳିବ ନାହିଁ।
ଏଇଠି ଟିକେ ଆମେ ବାଟରେ ଅଟକିଥିଲୁ, କାହିଁକିନା ଉପରେ ବହୁତ ଜୋରେ ଥଣ୍ଡା ଲାଗିବ, ସେଥିପାଇଁ କିଛି ଶୀତ ବସ୍ତ୍ର ରେଣ୍ଟରେ ନେଇକି ପିନ୍ଧିକି ଯିବୁ।
କାହିଁକି ନା ନାଥୁଲା ଯିବା ପାଇଁ ପ୍ରତିଦିନ ପାଖାପାଖି 200ରୁ 250 ଗାଡ଼ିକୁ ପରମିସନ୍ ମିଳିଥାଏ, ତାଠୁ ଅଧିକା ଦିଅନ୍ତିନି। କାହିଁକିନା ସେଟା ଗୋଟେ sensitive area, India China border sensitive area ହେବା ସାଙ୍ଗେ ସାଙ୍ଗେ ସେ ଏରିଆ ବହୁତ ଡେଲିକେଟ୍, ମାନେ ଲ୍ୟାଣ୍ଡସ୍ଲାଇଡ୍ ଏସବୁ ଆକ୍ଟିଭିଟି ବେଳେବେଳେ ସେଥିରେ ହୁଏ। ତେଣୁ ଆପଣମାନେ କେବେ କେବେ ନ୍ୟୁଜ୍ରେ ଦେଖିଥିବେ କି ନାଥୁଲା ପାସ୍ ଆଜି କ୍ଲୋଜ୍ ଅଛି, କାହିଁକି ନା ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି କି କ'ଣ ହେଇଯାଇଛି। ଏଇସବୁ ହେଉଛି କିଛି ରିଜନ୍ ଯୋଉଥିପାଇଁ କି ଅଧିକା ଗାଡ଼ି ତା ଭିତରକୁ ସେମାନେ ଆଲାଉ କରନ୍ତି ନାହିଁ। ଆଉ ଗୋଟେ କଥା, ସେଇ ଏରିଆକୁ ଯିବା ପାଇଁ, ମାନେ ନାଥୁଲା ପାସ୍, ବାବା ମନ୍ଦିର, ଛାଙ୍ଗୁ ଲେକ୍ ତିନିଟା ଯିବା ପାଇଁ ଆପଣଙ୍କୁ ତା ପୂର୍ବ ଦିନରୁ ପରମିସନ୍ ନେବାକୁ ପଡ଼ିବ, ଯୋଉଟା ଆପଣମାନେ ତ ଏତେ ଜାଣିପାରିବେନି। ଆପଣଙ୍କର ଡ୍ରାଇଭର ଭାଇଙ୍କୁ ଦେଇଦେଲେ ସିଏ ଭଲ ଭାବରେ ସେସବୁ ଜିନିଷ କରିଦେବେ, କିଛି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ଆଉ ନାଥୁଲା ପାସ୍ ଯିବା ରାସ୍ତା ଟିକେ ସକାଳୁ ବାହାରନ୍ତୁ, ଯାହାଫଳରେ କି 200 ଗାଡ଼ି ଭିତରେ ହିଁ ଆପଣଙ୍କ ଗାଡ଼ି ପଳେଇ ଆସିବ ଆଉ ଆପଣଙ୍କର ଟେନସନ୍ ନାହିଁ। ଡାଇରେକ୍ଟ ସେଠି 3500 କି 4000 ତା ଯେଉଁ ଟିକେଟ୍ ରହୁଛି ସେ ପ୍ରାଇସ୍ ଦେବେ, ତା ଭିତରକୁ ସେମାନେ ଆଲାଉ କରିଦେବେ। ଆମର ବାହାରିବାଟା ଆଜି ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଦେଖିପାରୁଥିବେ ଲାଇନ୍ କେତେ ଲାଗିଛି ଗାଡ଼ିର।
ପାଖାପାଖି 1 କିଲୋମିଟର ଆଗରୁ ଆମର ଲାଇନ୍ ଲାଗିଯାଇଥିଲା, ଯୋଉଥିପାଇଁ କି ଆମ ପାଖରେ କିଛି ଅପସନ୍ ନଥିଲା, ଆମେ ମାନେ ଚାଲି ଚାଲିକି ଯାଇଥିଲୁ।
ବହୁତ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ସେଟା 14,000 ଫୁଟ ଉପରେ ଅଛି, ସେଠି ଅକ୍ସିଜେନର ମାତ୍ରା ଟିକେ କମ୍, ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣମାନଙ୍କୁ ଟିକେ ଅସୁବିଧା ହେବ। ହେଲେ କିଛି ଅସୁବିଧା ନାହିଁ, ଆପଣ ଗନ୍ଧ କର୍ପୂର ସାଙ୍ଗରେ ନେଇକି ଯାଆନ୍ତୁ, ବାଟରେ ସେଟା ମିଳିଯାଏ, ଆପଣ ସେଟା ମଝିରେ ମଝିରେ ଶୁଙ୍ଘୁଥିବେ, କିଛି ଅସୁବିଧା ହେବନି।
ମାନେ ବହୁତ ରହ, ସେମାନେ ଯାଉନାହାନ୍ତି, ପୁରା ଅଟକି ଅଛନ୍ତି। ଆମେ ସେଥିପାଇଁ।
ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଯାଇଥିଲା ସ୍ନୋଫଲ୍। ଆଉ ସାଙ୍ଗମାନେ, ଆପଣମାନେ ଚିନ୍ତା କରନ୍ତୁ, ଆମେ ମାନେ ଜୁନ୍ ମାସରେ ଯାଇଥିଲୁ ଆଉ ଜୁନ୍ ମାସରେ ବି ସେଠି ସ୍ନୋଫଲ୍ ହେଉଛି। ହେଲେ ସାଙ୍ଗମାନେ, ସେ ସ୍ନୋଫଲ୍ ହଉ କି ଯାହା ହଉ, ମୋର ବରଫରେ ଖସିବାର ଥିଲା, ମୁଁ ଖସିଲି ଆଉ ଇଣ୍ଡିଆ ଚାଇନା ବର୍ଡର ଦେଖିକି ଆସିଲି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ନାଥୁଲା ସବୁଦିନ ଖୋଲା ନଥାଏ, ତେଣୁ ଆପଣମାନେ ଯିବା ପୂର୍ବରୁ ସେଟା ଭଲସେ ବୁଝିକି ଯାଆନ୍ତୁ କି ସେଟା ଖୋଲା ଅଛି ଆଜି କି ନାହିଁ।
ନାଥୁଲା ପାସରୁ ଫେରି ଆମେ ଆସିଥିଲୁ ବାବା ମନ୍ଦିର। ସିକିମ୍ ଆସିବା ପୂର୍ବରୁ ମୁଁ ଭାବିଥିଲି ଯେ ଯୋଉ ବାବା ମନ୍ଦିର ଅଛି ସେଇଠି ଜଣେ ବାବା ଥିବେ, ଆଉ ଏଠିକି ଆସି ଦେଖିଲୁ ଯେ ଏହା ହେଉଛି ଜଣେ ଫୌଜି ବାବା ହରଭଜନ ସିଂଙ୍କ ମନ୍ଦିର, ଯୋଉଥିରେ କି ବହୁତ ବଡ଼ ଷ୍ଟୋରି ଅଛି। ଏଇ ଯୋଉ ପ୍ରତିମୂର୍ତ୍ତିଟି ଆପଣମାନେ ଦେଖୁଛନ୍ତି, ସିଏ ହେଉଛନ୍ତି ବାବା ହରଭଜନ ସିଂ। ଏଠିକାର ଲୋକମାନଙ୍କର କହିବା ଅନୁସାରେ ସେ ଶହୀଦ ହେଲା ପରେ ବି ଏ ଜାଗାରେ ଅଛନ୍ତି। ସେ ଏବେ ବି ଅଫିସ ଆସୁଛନ୍ତି ଆଉ ଅଫିସ ଟାଇମ୍ ସରିଲା ପରେ ସେ ତାଙ୍କ ଲିଭିଂ ରୁମକୁ ଯାଉଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ ଆମ ଇଣ୍ଡିଆ ଚାଇନା ବର୍ଡର ଏବେ ବି ପ୍ରତିରକ୍ଷା କରୁଛନ୍ତି, ମାନେ ଯଦି କୌଣସି ସୈନିକ ଶୋଇପଡ଼ୁଛି, ତାକୁ ରାତିରେ ଆସିକି ସେ ଉଠେଇ ଦେଉଛନ୍ତି। କେମିତି ଗୋଟେ କ'ଣ କରୁଛନ୍ତି ଯେ ତାଙ୍କ ନିଦ ଭାଙ୍ଗି ଯାଉଛି।
ସେଠୁ ପ୍ରସାଦ ପାଇଁ ଆମେ ଯାଇଥିଲୁ ଛାଙ୍ଗୁ ଲେକ୍।
ଯେମିତି ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ତାଙ୍କ ସିକିମ୍ ଡ୍ରେସ୍ ପିନ୍ଧିବା ପାଇଁ ଆପଣଙ୍କୁ ବିଭିନ୍ନ ଜାଗାରେ ସୁଯୋଗ ମିଳିବ, ତ ଏମିତି ଛାଙ୍ଗୁ ଲେକ୍ରେ ବି ଆପଣଙ୍କୁ ସେଇଭଳି ସୁଯୋଗ ମିଳିବ। ଆପଣ ସେଇଠି କଷ୍ଟ୍ୟୁମ୍ ପିନ୍ଧି ଚମରି ଗାଈ ପାଖରେ ଭଲ ଭାବରେ ଫଟୋ ଉଠାଇ ପାରିବେ। ଆମେ ଯେହେତୁ ଜୁନ୍ ମାସରେ ଯାଇଥିଲୁ, ଆପଣମାନେ ଦେଖିପାରୁଥିବେ ପଛପଟ ପାହାଡ଼ରେ କେତେ ଫ୍ରେଶ୍ ଆଇସ୍ ଏତେ ନଥିଲା। କିନ୍ତୁ ଆପଣମାନେ ଯଦି ଶୀତ ଦିନେ ଆସୁଛନ୍ତି, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇସବୁ ମାସରେ, ତ ପୁରା ଏ ପାହାଡ଼ ପୁରା ବରଫରେ ଭର୍ତ୍ତି ହେଇକି ଥିବ।
ମାଲୋ, ଖରାଦିନେ ଏତିକି ଗରମ ହଉଛି, ସରି, କି ଶୀତ! ଖରାଦିନେ ଆସିକି, ଜୁନ ମାସରେ ଆସିକି ଏତିକି ଯଦି ଶୀତରେ ଆମେ ଥରୁଛୁ, ତାହେଲେ ଶୀତ ଦିନ ଆସିଲେ କଣ ହେଇଥାନ୍ତା ଅବସ୍ଥା?
ଆପଣଙ୍କର ଯେଉଁଦିନ ନାଥୁଲା ପାସ୍ର ଭିଜିଟ୍ ଥାଏ, ସେଦିନ ଆପଣ କେବଳ ଏଇ ତିନୋଟି ପ୍ଲେସ୍ ହିଁ ଦେଖିପାରିବେ, କାହିଁକିନା ଆମ ସମତଳ ଅଞ୍ଚଳ ବୋଲି ସେ ରାସ୍ତା ସବୁ ଚଉଡ଼ା ନାହିଁ, ସେ ରାସ୍ତା ବହୁତ ଅଣଓସାରିଆ ଥାଏ, ସେଥିପାଇଁ ଗାଡ଼ି ଜାମ୍ ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଆପଣମାନଙ୍କୁ ଯଦି ଏସବୁ ଏରିଆ ଭଲ ଭାବରେ ଏନ୍ଜୟ କରିବାର ଅଛି, ଆପଣମାନେ ଟିକେ ହାତରେ ସମୟ ରଖି ଯାଆନ୍ତୁ, ଯାହାଫଳରେ ସବୁ ଭଲ ଭାବରେ ଏନ୍ଜୟ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ସବୁ କହିପାରିଛି। ଡେ 3ର ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।